କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ ହରସିମରତ କୌର ବାଦଲ। କୃଷି ସମ୍ପର୍କିତ ବିଲ୍କୁ ବିରୋଧ କରି ଇସ୍ତଫା। ବିଲ୍କୁ ତରବରିଆ ଭାବେ ଅଣାଯାଇଥିବା ନେଇ ଲୋକସଭାରେ ମତ ରଖିଥିଲା ବିଜେଡି। ଷ୍ଟାଣ୍ଡିଂ କମିଟିକୁ ପଠାଇବାକୁ କରିଥିଲା ଦାବି। କଟକ ମଣ୍ଡପରେ ଦୁର୍ଗା ମୂର୍ତ୍ତି ଉଚ୍ଚତା ସହିତ ପରମ୍ପରାର ନାହିଁ ସମ୍ପର୍କ। ପୋଲିସ କମିଶନରଙ୍କ ନିର୍ଦ୍ଦେଶ, ମୂର୍ତ୍ତି ଉଚ୍ଚତା 4 ଫୁଟରେ ସୀମିତ ରଖ। 7 ଫୁଟର ମୂର୍ତ୍ତି ପାଇଁ ଆବେଦନ କରିଥିଲେ 6 କମିଟି। ଭୁବନେଶ୍ୱର ସୁନ୍ଦରପଦାରେ ଅଭାବନୀୟ ନୃଶଂସ କାଣ୍ଡ। ଜନ୍ମକଲା ମାକୁ ପିଟି ପିଟି ମାରିଦେଲେ ଦୁଇ ନାବାଳକ ପୁଅ। ବାଥରୁମରୁ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖିଛି ପୋଲିସ। ବନ୍ୟା ସହାୟତା ପାଇଁ ରାଜ୍ୟର 1100 କୋଟିର ସହାୟତା ଦାବି। ଦିଆଗଲା ସମ୍ପୂର୍ଣ୍ଣ କ୍ଷୟକ୍ଷତି ରିପୋର୍ଟ। ମୁଖ୍ୟ ସଚିବଙ୍କ ସହ ଆଲୋଚନା କଲା କେନ୍ଦ୍ରୀୟ ଟିମ୍। ବନ୍ୟା ମୁକାବିଲା ନେଇ ରାଜ୍ୟ ସରକାରଙ୍କୁ ପ୍ରଶଂସା। କିଟ୍ ବିଶ୍ୱବିଦ୍ୟାଳୟକୁ ଆଉ ଏକ ସମ୍ମାନ ମିଳିଲା। ଉତ୍କୃଷ୍ଟ ସଂସ୍ଥାନ ବିଶ୍ୱକର୍ମା ପୁରସ୍କାର 2020। କୋଭିଡ ସମୟରେ ଉଲ୍ଲେଖନୀୟ ସାମାଜିକ କାମ ପାଇଁ ଏଆଇସିଟିଇ ପକ୍ଷରୁ ପୁରସ୍କାର ପ୍ରଦାନ। ଏହି କ୍ୟାଟେଗୋରୀରେ ପୁରସ୍କୃତ ହେବାରେ କିଟ୍ ଦେଶର ପ୍ରଥମ ଓ ଏକମାତ୍ର ଅନୁଷ୍ଠାନ। ଏବଂ ଓଡ଼ିଆ ପୁଅଙ୍କ କମାଲ, ଆମେରିକାଜ ଗଟ୍ ଟ୍ୟାଲେଣ୍ଟ ଫିନାଲେରେ ବ୍ୟାଡ୍ ସାଲସା ଟିମ୍ର ଏଣ୍ଟ୍ରି।